ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତ ସ୍ତରରେ ଆରମ୍ଭ ହେଲା ମନ୍ତ୍ରୀଙ୍କ ବୈଠକ। ତେବେ ଆଜିକା ଦିନରେ ସରକାର ବାହାର କରୁଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ତାହା ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟକାରୀ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଖରେ କିପରି ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡର ଲୋକଙ୍କ ସହ ଆଲୋଚନା କରିବା ସହ ସମସ୍ୟାର କିପରି ସମାଧାନ ହୋଇପାରିବ ସେଥିପାଇଁ ୱାର୍ଡ ସ୍ତରରେ ଆରମ୍ଭ କରିଛନ୍ତି ବୈଠକ। ତେବେ ପ୍ରଥମ ଦିନରେ ଜିରିଡାମାଳିର ରାଧାକୁଞ୍ଜ ସାହି ୱାର୍ଡ ନମ୍ବର 6ର ସ୍ଥାନୀୟ ସରପଞ୍ଚ ସତ୍ୟଜିତ ରାଉତଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏ ବୈଠକରେ ସମସ୍ତେ ନିଜ ନିଜର ସମସ୍ୟାକୁ ମନ୍ତ୍ରୀଙ୍କ ଲୋଚନକୁ ଆଣିବା ସହ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକେ। ଏପଟେ ବୈଠକ ପରେ ଏହାର ତୁରନ୍ତ ସମାଧାନ କିପରି ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ।
ମୁଁ କାନପୁରା ଗାଁର ସରପଞ୍ଚ ସତ୍ୟଜିତ ରାଉତ। ଆଜି ମାନନୀୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନେତୃତ୍ୱରେ ଆମର ରାଧାକୁଞ୍ଜ ସାହିରେ ଆମେ ଗୋଟେ ମିଟିଂ କରିଥିଲୁ। ବହୁତ କାମ ତ ମନ୍ତ୍ରୀ ମହୋଦୟଙ୍କ ଆଦେଶରେ ହୋଇଯାଇଛି, କିନ୍ତୁ କିଛିଟା କାମ ରହିଯାଇଥିଲା, ଯାହା ସମସ୍ତ ଲୋକମାନଙ୍କ ଡିମାଣ୍ଡରେ ମନ୍ତ୍ରୀ ମହୋଦୟଙ୍କୁ ଜଣାହେଇଛି। କିନ୍ତୁ ରାସ୍ତା, ପାଣି ଆଉ ଯାହା ମନ୍ଦିର, ଏମିତି ସବୁ ସମସ୍ୟା ଜଣାହେଇଛି। ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯଥାଶୀଘ୍ର ସେଟାକୁ ସମ୍ପନ୍ନ କରିବେ, ପିଲାମାନଙ୍କୁ କହିକି ଯାଇଛନ୍ତି।
ଆଜି କିଛି ନାହିଁ, ଇଏ ଗୋଟେ ରୁଟିନ୍ ମୋର। ପ୍ରତ୍ୟେକ ସାହିରେ ଯେ ବସି ଲୋକଙ୍କ ସମସ୍ୟା ବୁଝିବା ପାଇଁ ମୁଁ ଆଜି ଜିରିଡାମାଳି ରାଧାକୁଞ୍ଜ ସାହିକି ଆସିଥିଲି ଏବଂ ରାଧାକୁଞ୍ଜ ସାହିର ସମସ୍ତ ମୁଖ୍ୟ ଲୋକ ଏବଂ ମା ମାନେ ସମସ୍ତେ ଆସି ଯୋଗ ଦେଇଥିଲେ। ରାଧାକୁଞ୍ଜ ସାହିର ଯେଉଁ ଆମର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତାଙ୍କୁ ମୁଁ ତାଙ୍କ ଆଗରେ ଥୋଇଥିଲି ଏବଂ ଲୋକଙ୍କର କ'ଣ ସମସ୍ୟା ଅଛି ସେ ବିଷୟରେ ତାଙ୍କୁ ଜାଣିଛି। ସେମାନେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଏ ବର୍ଷ ତୁରନ୍ତ କିଭଳି ହେବ ସେ ବ୍ୟବସ୍ଥା ଆମେ ମଧ୍ୟ କରୁଛୁ। ମୁଁ ଆଶା କରୁଛି ଏ ବ୍ୟବସ୍ଥା ହେଲେ ସେମାନେ ସମସ୍ତେ ଭଲରେ ରହିବେ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।